ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଅତି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ର ରୂପ ନେଇଛି ବୁଲବୁଲ। ଘଣ୍ଟା ପିଛା 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ବାଂଲାଦେଶର ଖେପୁପଡ଼ାରେ ଲ୍ୟାଣ୍ଡଫଲ୍ କରିବ। ଓଡିଶା ଉପକୂଳ ଦେଇ ଗତି କରିବ ବୁଲବୁଲ। ଏଥିପାଇଁ ଓଡ଼ିଶାରେ ଜାରି କରାଯାଇଛି ସତର୍କତା। ବୁଲବୁଲ ପ୍ରଭାବରେ ଆଜି ସକାଳଠାରୁ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଜଗତସିଂହପୁରରେ ପ୍ରବଳ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାକୁ ନେଇ ଆସନ୍ତୁ ଦେଖିବା ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନା ବର୍ଷୀବ ବୁଲବୁଲ। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳ ଜିଲ୍ଲାରେ ସକାଳୁ ଆରମ୍ଭ ହୋଇଛି ଝିପିଝିପି ବର୍ଷା। ସେପଟେ ଅତି ଭୟଙ୍କର ସାମୁଦ୍ରିକ ଝଡ଼ରୁ ରୂପ ନେବା ପରେ ବୁଲବୁଲ ଏବେ ପାରାଦୀପ ଠାରୁ 260 କିଲୋମିଟର ଦୂରରେ ରହିଛି। ଘଣ୍ଟା ପିଛା 13 କିଲୋମିଟର ବେଗରେ ବାଂଲାଦେଶର ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇଛି ବାତ୍ୟା। ବାଂଲାଦେଶର ଖେପପଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ପାରାଦୀପ ଉପକୂଳରୁ 134 କିଲୋମିଟର ଦୂରରେ ଏହା ଅତିକ୍ରମ କରିବ। ତେବେ ଯଦି ଦରକାର ପଡ଼େ ତାହେଲେ ଲୋକଙ୍କର ସ୍ଥାନାନ୍ତର କରିବାକୁ କୁହାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ଆଜିଠୁ ପବନର ବେଗ ବଢ଼ିପାରେ ବୋଲି ଏସ୍ଆରସି କହିଛନ୍ତି। ସେହିପରି ଆଜିଠୁ 9 ତାରିଖ ଯାଏଁ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ପୁରୀ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରେ ବର୍ଷା ଆଶଙ୍କା ରହିଛି। ସେହିପରି ବୁଲବୁଲ ପ୍ରଭାବରେ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ବର୍ଷା ହେବ। ତେବେ ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିପାରେ। 4ଟି ଜିଲ୍ଲାରେ 12 ଘଣ୍ଟା ଧରି ବର୍ଷା ଲାଗି ରହିବ, ଭୀଷଣ ପବନ ବି ହେବ। ଏହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ପବନର ବେଗ 70ରୁ 90 କିଲୋମିଟର ଆଶଙ୍କା ରହିଛି। ପୁରୀରେ ଆଜି ରାତିରେ ବର୍ଷା ସହିତ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଭୁବନେଶ୍ୱରରେ ପବନର ବେଗ ରହିବ 30ରୁ 35 କିଲୋମିଟର। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ।
ବେଙ୍ଗଲରେ ଯୋଉଟା ନର୍ଥ ନର୍ଥ ୱେଷ୍ଟ ୱାର୍ଡ ବର୍ତ୍ତମାନ ମୁଭ୍ କରୁଛି, ଏହା ପାରାଦୀପରୁ ଦକ୍ଷିଣ ଦକ୍ଷିଣ ପୂର୍ବ 350 କିଲୋମିଟର ଦୂରରେ ଅବସ୍ଥିତ ଅଛି। ଏଇଟା ଫର୍ଦର ଆଉ ଟିକେ ଇଣ୍ଟେନ୍ସିଫାଏ କରିବ ଟିଲ୍ ଆର୍ଲି ମର୍ଣ୍ଣିଂ ଟୁମୋରୋ, କାଲି ସକାଳ ପର୍ଯ୍ୟନ୍ତ ଆଉ ଟିକେ ଇଣ୍ଟେନ୍ସିଫାଏ କରିବ। ଓଡ଼ିଶା କୋଷ୍ଟରେ ସାଧାରଣ ଭାବେ 30ରୁ 45 kilometre, gusting up to 55 kilometre ଆଉ ରହିବ ବେଗ। ତେବେ 8 ତାରିଖ ଆଫ୍ଟରନୁନ୍ ବେଳକୁ ସେଟା 65 କିଲୋମିଟର ବେଗ ପର୍ଯ୍ୟନ୍ତ ଯାଇପାରେ, ପର୍ଟିକୁଲାରଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ଆସନ୍ତାକାଲି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲା ଆଉ ଭଦ୍ରକ ଜିଲ୍ଲା, ଏଇ ଚାରୋଟି ଜିଲ୍ଲାରେ 70ରୁ 80 କିଲୋମିଟର ବେଗରେ ପବନ ବହିପାରେ ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ୍ 90 କିଲୋମିଟର ମଧ୍ୟ ଟଚ୍ କରିପାରେ। ପୁରୀ, ଗଞ୍ଜାମ ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ ଆଜି 40ରୁ 50 କିଲୋମିଟର ପବନ ବହିବ, ଯେଉଁଟାକି ଗଷ୍ଟିଂ ୱିଣ୍ଡ ସ୍ପିଡ୍ 60 କିଲୋମିଟର ମଧ୍ୟ ହେଇପାରେ। ପ୍ରତି ଜିଲ୍ଲାକୁ ଦୁଇ ଦୁଇଟି ଓଡ୍ରାଫ୍ ଟିମ୍ ଏବଂ ଛଅଟି ଜିଲ୍ଲାକୁ ଗୋଟେ ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇଥିଲୁ। ଆଜି ସେଇ ଯେଉଁ ଛଅଟି ଜିଲ୍ଲା ଯେଉଁଠି ବେଶୀ ଟିକେ ୟାର ପ୍ରଭାବ ପଡ଼ିବ, ସେ ଛଅଟି ଜିଲ୍ଲାକୁ ମଧ୍ୟ ଆଡ଼ିସନାଲ ଦୁଇ ଦୁଇଟା ଫାୟାର ସର୍ଭିସ୍ ୟୁନିଟ୍ ମଧ୍ୟ ଆଜି ଡେସ୍ପାଚ୍ କରାଯାଇଛି। ଆଡ଼ିସନାଲ ଇକ୍ୱିପମେଣ୍ଟ ସହିତ ତାଙ୍କୁ ଦିଆହେଇଛି। ଏବଂ କିଛି ଜିଲ୍ଲା ଆଜି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତାକାଲି ସବୁ ନଅଟି ଯାକ ଜିଲ୍ଲା ରେ ଛୁଟି, ସ୍କୁଲ ଛୁଟି, ସ୍କୁଲ କଲେଜ ଛୁଟି କରିବା ପାଇଁ ଜିଲ୍ଲାପାଳମାନେ ଘୋଷଣା ମଧ୍ୟ କରିଛନ୍ତି।
वेरी सीवियर साइक्लोनिक स्टॉर्म है। बे ऑफ बंगाल में हमारा 350 kilometre south south east of Paradip जो लोकेशन है, उसका वह सेंटर है। तो ये west central Bay of Bengal area में है। इसमें 350 kilometre south south east of Paradip में इसका लोकेशन है, 17.2 degree north and 87.6 degree east। अभी ये नियरली नॉर्थवर्ड मूवमेंट करेगा और कल मॉर्निंग का बाद फिर ये रिकर्व करेगा और वेस्ट बंगाल बांग्लादेश कोस्ट में जाएगा। और 10th early hours means रात 9th को रात 12 बजे का बाद से 10th जो 4 बजे तक, 10 तारीख का 4 बजे तक अर्ली आवर्स हम लोग बोलते हैं, इसी टाइम इसका लैंडफॉल होने का चांसेस है वेस्ट बंगाल का सागर आइलैंड, बांग्लादेश का खेपुपारा, इसका बीच में, ठीक है।
ଲେଣ୍ଡଫଲ टाइम में इसका इंटेंसिटी सीवियर साइक्लोन, ये सीवियर साइक्लोनिक स्टॉर्म रहेगा। बट उसका पहले ये जो मूवमेंट होगा थ्रू नॉर्थवर्ड और ये तो हमारा कोस्ट लाइन का पास से ये जाएगा अराउंड 100 किलोमीटर डिस्टेंस।
ତେବେ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ରାଜ୍ୟ ପ୍ରଶାସନ ପ୍ରସ୍ତୁତ ରହିଛି। ଏନେଇ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶୁଣନ୍ତୁ।
We are fully prepared. We are expecting some heavy rains in some of the coastal districts, but the cyclone will be moving towards Bangladesh.
ବାତ୍ୟା ବୁଲବୁଲକୁ ନେଇ ଅଧିକ ସୂଚନା ଦେଉଛନ୍ତି ଭାରତୀୟ ପାଣିପାଗ ବିଭାଗର ଏଡିଜେ ଆର୍ କେ ଜେନାମଣି।
ଆସୁଛି ବୁଲବୁଲ। ବୁଲବୁଲ ଯାହା ଏବେ ପାରାଦୀପ ଠାରୁ 310 କିଲୋମିଟର ଦୂରରେ ରହିଥିବା ବେଳେ ଗୋପାଳପୁର ଠାରୁ 250 କିଲୋମିଟର ଦୂରରେ ରହିଛି। ଯାହା ସମ୍ଭାବନା ରହିଛି, ଆଇଏମ୍ଡି ଯାହା ଆକଳନ କରିଛି, ଏହା ସୁନ୍ଦରବନ ମଧ୍ୟ ଦେଇ ଗତି କରି ସାଗର ଆଇଲାଣ୍ଡ ଏବଂ ବାଂଲାଦେଶର କେପୁପଡ଼ା ଅଞ୍ଚଳରେ ଯାହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏନେଇ ଅଧିକ ଅପଡେଟ୍ ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଆଇଏମ୍ଡିରୁ ଏଡିଜି ଆର୍ କେ ଜେନାମଣି ସାର୍। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା।
ଅପଡେଟ୍ରେ ଯେଉଁ ଅଛି ଆମର 15 କିଲୋମିଟର, 13ରୁ 15 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ସିଏ ଆସୁଛି ଯେଉଁ ଉତ୍ତର ପଶ୍ଚିମ ଆଡ଼କୁ। ତ ବର୍ତ୍ତମାନ ତ ଉତ୍ତର ଦିଗରେ ଗତି କରୁଛି, ତାପରେ ଉତ୍ତର ଉତ୍ତର ପଶ୍ଚିମ ଆସିବ। ତେଣୁ ଆମର ଯେଉଁ ବର୍ତ୍ତମାନ ଅଛି 310 କିଲୋମିଟର ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବରେ। ତେଣୁ ଏଇ ଯେଉଁ ସାଇକ୍ଲୋନ୍ ଏଇଟା ହେଲା ବୁଲବୁଲ, ଆର ସେଣ୍ଟର ଆଉ ପାରାଦ୍ୱୀପ ଏଇଟା, ତେଣୁ ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି। ଆଉ ତାପରେ ଲ୍ୟାଣ୍ଡଫଲ୍ ଯେଉଁ ଆମେ ଦେଉଛୁ ସିଏ ଦିଆହେଉଛି ଟୁମୋରୋ, ଡେ ଆଫ୍ଟର ଟୁମୋରୋ, ମତଲବ 10 ତାରିଖ, 10 ତାରିଖ ଆର୍ଲି ମର୍ଣ୍ଣିଂ ସକାଳ 5:30 ୟା 7:30 ଭିତରେ ଆମେ ଦେଉଛୁ ୱେଷ୍ଟବେଙ୍ଗଲର ପୁରା ନର୍ଥ ଯେଉଁ ଆମର ରହିଛି ଯେଉଁ ସାଗର ଆଇଲ୍ୟାଣ୍ଡ, ସାଗର ଆଇଲ୍ୟାଣ୍ଡରୁ କେପୁପଡ଼ା ଭିତରେ ଦେଉଛୁ। ଆଉ ଏଇଟା ଯେଉଁ ସୁନ୍ଦରବନ ଅଛି ସେ ସୁନ୍ଦରବନ ଦେଇକି ଇଏ ଯିବ। କିନ୍ତୁ ଓଡ଼ିଶା ଉପରେ ଯଦି ପଚାରିବେ ତାର ଯେଉଁ ଇମ୍ପାକ୍ଟ, ଯେଉଁ ମେନଲି ଓଡ଼ିଶାର ଲାଟିଚ୍ୟୁଡ଼ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ଗୋପାଳପୁର ଲାଟିଚ୍ୟୁଡ଼ ରହୁଛି ତଳେ ଯେଉଁ ସାଉଥରେ ବା ଦକ୍ଷିଣରେ, ତାପରେ ବାଲେଶ୍ୱର ଯେଉଁ ଲାଟିଚ୍ୟୁଡ଼ ରହୁଛି 21। ତେଣୁ ତାରି ଭିତରେ ଯେଉଁ ଆର ଯେଉଁ ଗତିଟା ରହିବ ଯେଉଁ ପୂର୍ବରେ ରହିକି ବଙ୍ଗୋପସାଗରରେ, ତେଣୁ 250ରୁ ରହିବ ଗୋପାଳପୁରରୁ, ଫେର ପୁରୀରୁ 200, ଫେର ପାରାଦ୍ୱୀପରୁ 170। ସବୁଠୁ ପାଖ ହେଉଛି ପାରାଦ୍ୱୀପ। ପାରାଦ୍ୱୀପ ପାଖ କାଲି ସନ୍ଧ୍ୟାରେ ଯିବ, ମତଲବ ପୂର୍ବରେ ରହିକି ସେ ଯିବ। ବାଲେଶ୍ୱରରୁ ବି ଫେର ଯିବ 200 କିଲୋମିଟର। ତେଣୁ ଆଜି ସନ୍ଧ୍ୟାରୁ କାଲି ୟା କାଲି ମିଡ଼ ନାଇଟ୍ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିବ। ତ ଇମ୍ପାକ୍ଟରେ ମ୍ୟାକ୍ସିମମ୍ ହେଉଛି ୱିଣ୍ଡ ଆଉ ରେନଫଲ୍। ତ କେନ୍ଦ୍ରାପଡ଼ାଠୁ ଯେଉଁ ବାଲେଶ୍ୱର, ଭଦ୍ରକ ଆଜି ସନ୍ଧ୍ୟାଠୁ କାଲି ସନ୍ଧ୍ୟା ୟା ପରଦିନ ସକାଳ ପର୍ଯ୍ୟନ୍ତ ୱିଣ୍ଡ ମ୍ୟାକ୍ସିମମ୍ ସ୍ପିଡ଼ ଦେଉଛୁ 60, 70, 80 କିଲୋମିଟର ବେଗ ଦେଉଛୁ କାଲି ଆଫ୍ଟରନୁନ୍ରେ, ଆଉ 40ରୁ 50 କିଲୋମିଟର ଆଜିଠୁ ଦେଉଛୁ। ଏଇ ଡିଷ୍ଟ୍ରିକ୍ଟ ଯେଉଁ ରହିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟ, ପୁରୀ ନୁହଁ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ଆଉ ରେନଫଲ୍ରେ ଯେଉଁ ଦେଇଛୁ ଆମେ ହେଭି ରେନଫଲ୍ ଆଜି ଦେଇଛୁ ଏଇ ଡିଷ୍ଟ୍ରିକ୍ଟ ଯେଉଁ କହିଲି, ମତଲବ 4-5 ଡିଷ୍ଟ୍ରିକ୍ଟ କେବଳ। ଆଉ କାଲି ହେଉଛି ଅଧିକ ହେଭିରୁ ଭେରି ହେଭି ରେନଫଲ୍, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆଉ ପରଦିନ ସକାଳ 10ଟା ସୁଦ୍ଧା ଇଏ ଇମ୍ପାକ୍ଟ ଜିରୋ ହେଇଯିବ, ପରଦିନ ସକାଳ ସୁଦ୍ଧା କିଛି ନଥିବ।
ସାର୍, ସତର୍କ ସୂଚନା ସବୁ କ'ଣ ରହିଛି ଏହା ପାଇଁ?
ନାଇଁ, ସତର୍କ ସୂଚନା ଯେହେତୁ ୱିଣ୍ଡ ଯେଉଁ ଆମେ ଦେଉଛୁ 70, 80 ଯେଉଁ ମ୍ୟାକ୍ସିମମ୍ ଦେଇଛୁ କାଲି ପାଇଁ, ସେଥିରେ ତ ଯେଉଁ ନର୍ମାଲ୍ ୱିଣ୍ଡରେ ଯେମିତି ଡାଳ ଭାଙ୍ଗିଯିବ କିମ୍ବା ଯେଉଁ ଟେଲିଫୋନ୍ ଖୁଣ୍ଟ ପାର୍ସିଆଲି ଆଫେକ୍ଟ ହେଇପାରେ, ବା କୌଣସି ଯଦି ଓପେନ୍ ଜିନିଷ, ଖୋଲା ଜିନିଷ ପଡ଼ିଛି ଉଡ଼ିପାରେ, ବା ସେଇ ତା ସହିତ ବର୍ଷା। ତେଣୁ ଏତିକି ଅଛି। ଯେହେତୁ ଦୂରରେ ଯାଉଛି ଓଡ଼ିଶାଠୁ, ତେଣୁ ଇମ୍ପାକ୍ଟ ଅଧିକ ଅଛି ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ପାଇଁ।
ନିଶ୍ଚୟ ଭାବେ ସାର୍, ବୁଲବୁଲର ତାହେଲେ ପ୍ରଭାବ ଆମେ ମୁଖ୍ୟତଃ କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଦେଖିବାକୁ ପାଇବା ଏବଂ କେଉଁ ସମୟରେ ଅଧିକ ଏହାର ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି?
ଯାହା କହିଲି ମୁଁ ଯେ ଯେଉଁ ମେଜର ଇମ୍ପାକ୍ଟ ଅଛି ସେ କାଲି, ଆଜି ଇଭିନିଂରୁ ଆରମ୍ଭ ହେବ, କାଲି ନାଇଟ୍ ପର୍ଯ୍ୟନ୍ତ। କାରଣ ଏଇ ସମୟରେ ସେ ଗତି କରିବ ଓଡ଼ିଶା ଯେଉଁ ଆମର ଲାଟିଚ୍ୟୁଡ଼ ଯେଉଁ ଆମର 19 ଡିଗ୍ରୀରୁ 21 ଯେଉଁ ଅଛି। ତେଣୁ ଏଇ ଯେଉଁ ସମୟ ଭିତରେ ଯାହା ୱିଣ୍ଡ ସ୍ପିଡ଼ ବଢ଼ିବ କୋଷ୍ଟାଲ ଓନ୍ଲି, ଯେଉଁ ଇଣ୍ଟେରିୟରରେ ଇମ୍ପାକ୍ଟ କିଛି ନାହିଁ, ଆଉ ଇଣ୍ଟେରିୟରରେ ବର୍ଷା ବି କିଛି ହେବନି, କେବଳ କୋଷ୍ଟାଲରେ ହେବ। ଆଜି ହେଭି ରେନ୍ ଦେଇଛୁ, କାଲି ଭେରି ହେଭି ରେନ୍ ଦେଇଛୁ।
ବର୍ଷାର ପରିମାଣ କେତେ ରହିଛି?
ବର୍ଷା ଆମେ ଦେଇଛୁ ମ୍ୟାକ୍ସିମମ୍ ହେଉଛି 15 ସେଣ୍ଟିମିଟର ପର୍ଯ୍ୟନ୍ତ କାଲି, ସିଏ ବି ବାଲେଶ୍ୱର, ଭଦ୍ରକ। ଆଉ ବାକି ଯେଉଁ ରହିଲା ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଏ 6ରୁ 10 ସେଣ୍ଟିମିଟର ଏଇଆ ଦେଇଛୁ। ଆଜି ପାଇଁ ଦେଇଛୁ, କାଲି ପାଇଁ ବି ଦେଇଛୁ। କାଲି ମ୍ୟାକ୍ସିମମ୍ ଇଫେକ୍ଟ ରହିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ଆମେ କଥା ହେଉଥିଲେ ଆଇଏମ୍ଡିର ଏଡିଜିଙ୍କ ସହ। ତାଙ୍କ କହିବା ଅନୁଯାୟୀ ବୁଲବୁଲର ପ୍ରଭାବ ଆସନ୍ତାକାଲି ଦେଖିବାକୁ ମିଳିବ। ସବୁ ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ଡାଳ ଭାଙ୍ଗିବା ସହ ଚାଳ ଛପର ଘର ଉଡ଼ିବାର ଯାହା ସମ୍ଭାବନା ରହିଛି। ଏ ବୁଲବୁଲ ଯାହା ଆଶଙ୍କା କରାଯାଉଛି ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ବେଶୀ ଆଫେକ୍ଟ କରିବ ଏବଂ ଏହା ସୁନ୍ଦରବନ ମଧ୍ୟ ଦେଇ ଗତି କରୁଥିବା ବେଳେ ଏହା ବାଂଲାଦେଶର କେତୁପଟା ଏବଂ ସାଗର ଆଇଲ୍ୟାଣ୍ଡ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ରହିଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଅପୁ ପାଠକଙ୍କ ସହ ଲିପିକା, ନ୍ୟୁଜ୍ 18 ନେଟୱାର୍କ।
ବୁଲବୁଲ ପ୍ରଭାବରେ ଆଜି ସକାଳୁ ପୁରୀରେ ପାଗ କୋହଲା ରହିଛି। ପବନ ବହିବା ସାଙ୍ଗକୁ ଜିଲ୍ଲାର କେତେକ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ଲାଗି କୁହାଯାଇଥିବା ବେଳେ ସମୁଦ୍ର ଅଶାନ୍ତ ରହୁଥିବାରୁ ସ୍ନାନ କରିବାକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଲାଇଫ୍ ଗାର୍ଡ ଓ ଓଡ୍ରାଫ୍ ଟିମ୍ ମୁତୟନ ହୋଇଛନ୍ତି। ସମୁଦ୍ର କୂଳରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି।
जो स्पीड पवन ସେଟା ଏକ ଛୋଟ ସା କନସର୍ନ ଥାଏ, कोई फ्लाइंग ऑब्जेक्ट ହେଲେ କି कोई ଅସୁବିଧା ହେଲେ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଘର ଭିତରେ ରହିବା ପାଇଁ। और ବାକି absolutely no reason for worry। ନିଶ୍ଚୟ ଷ୍ଟୁଡେଣ୍ଟସ୍ ସ୍କୁଲ ସାଇଡ୍ जो ଆମକୁ ଆୱେର ରହିବାର ଥିଲା, ସେଟା ଆମେ ଆୱେର ରହିଛୁ। ଫିଶରମ୍ୟାନକୁ ସମୁଦ୍ର ଭିତରେ ନ ଯିବା ପାଇଁ जो ଆମେ ଆହ୍ୱାନ ଦେଇଥିଲୁ, ସମସ୍ତେ ଲୋକ ଫେରି ଆସିଛନ୍ତି। कोई मेजर वरी ନାହିଁ, ବଟ୍ ଆମେ ରିକ୍ୱେଷ୍ଟ କରିବୁ ମେନ୍ ସ୍ପିଡ୍ ଯେତେବେଳେ ୱିଣ୍ଡର ଥିବ 40-50 ରୁ ଉପରେ, 60 ପାଇଁ ମ୍ୟାକ୍ସିମମ୍ ଯାଇପାରେ ଆମର ପ୍ରିଡିକ୍ସନ୍ ହିସାବରେ, ସେତେବେଳେ ସୁଦ୍ଧା ସମସ୍ତ ଲୋକ ଇନସାଇଡ୍ ହାଉସ୍ ରହିବେ। ସମସ୍ତ ବିଡିଓ ତହସିଲଦାରକୁ ଆମେ କହିଛୁ ହେଡ଼କ୍ୱାର୍ଟର ରହିବେ, कोई ବି ଏମ୍ପ୍ଲୟି ଛୁଟିରେ ଯିବେନି। और जो जो ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସାଇକ୍ଲୋନ୍ ସେଲ୍ଟର ରେଡିନେସ୍ ହଉ, ଆମର ରେଡିନେସ୍ ରୋଡ।
ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବୁଲବୁଲ ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେଇଛି। ଏହାର ପ୍ରଭାବରେ ଆଜି ସକାଳୁ ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ପ୍ରଭାବ। ଜିଲ୍ଲାରେ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ହେଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ମୁଣ୍ଡୁଳିରୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଜଗତସିଂହପୁରରେ ପହଞ୍ଚିଛନ୍ତି। 25 ଜଣିଆ ଏହି ଟିମ୍ ବିଭିନ୍ନ ଅତ୍ୟାଧୁନିକ ସରଞ୍ଜାମ ସହିତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବର୍ଷା କିମ୍ବା ପବନ ହେଲେ ରାସ୍ତାଘାଟ ସଫା କରିବା, ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିବା ସହିତ ରିଲିଫ କାର୍ଯ୍ୟ ପରିଚାଳନା କରିବା ନେଇ ଟିମ୍ ପ୍ରସ୍ତୁତ ଅଛନ୍ତି। ଯେକୌଣସି ପରିସ୍ଥିତିରେ ଲୋକଙ୍କର ଧନଜୀବନ ଯେଭଳି ହାନି ନ ହେବ ଏବଂ କମ୍ କ୍ଷତି ହେବ, ସେ ନେଇ ଟିମ୍ ସଜାଗ ରହିଛି।
ବଙ୍ଗୋପସାଗରରେ ସୃଷ୍ଟ ବୁଲବୁଲ ଯେଉଁ ଘୂର୍ଣ୍ଣିଝଡ଼ ବାତ୍ୟା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ତାର ପ୍ରଭାବ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ବର୍ତ୍ତମାନ ଆଜି ସକାଳୁ ପାଗ କୋହଲା ରହିଛି ଏବଂ ସ୍ଥାନେ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ଏବଂ ଏଥିପାଇଁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି। ଆଜି ସକାଳୁ ମୁଣ୍ଡୁଳି ଥାର୍ଡ ବାଟାଲିୟନର ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚିଛନ୍ତି। ଆମେ ସିଧାସଳଖ କଥା ହେବା, ଯେଉଁ ଟିମ୍ ଆସି ପହଞ୍ଚି ଏନ୍ଡିଆର୍ଏଫ୍ର ତାଙ୍କର କମାଣ୍ଡାଣ୍ଟ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି 25 ଜଣ ମେମ୍ବର ଅଛନ୍ତି, ସିଧାସଳଖ କଥା ହେବା କିଭଳି ଭାବେ ସେ ପ୍ରସ୍ତୁତ ହୋଇଛନ୍ତି। क्या बोलेंगे, अभी कैसे आप तैयारी करके आए हैं?
हम लोग पूरी तैयारी पे यहाँ पर यहाँ के एडमिनिस्ट्रेशन के उसमें अंडर में आ गए हैं और जैसे भी यहाँ का सिचुएशन होगा उससे निपटने के लिए हम लोग हर प्रकार से सक्षम हैं और हमारे पास कटिंग इक्विपमेंट है, बोट्स हैं और हमारे 25 मेंबर हैं। बाकी हमारे टीम कमांडर साथ में हैं। बाकी हर चीज़ से निपटने के लिए हम लोग तैयार हैं।
କ'ଣ କହିବେ ଆପଣ? ପୂର୍ବରୁ ମଧ୍ୟ ଦେଖିଛନ୍ତି ସବୁବେଳେ ଜଗତସିଂହପୁର ଜିଲ୍ଲା ଗୋଟେ ବାତ୍ୟା ଆଉ ବନ୍ୟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, କିଭଳି ଭାବେ ମୁକାବିଲା କରିବା ପାଇଁ ଆପଣ?
ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ବାତ୍ୟା ବନ୍ୟା ମୁକାବିଲା କରିବା ପାଇଁ। ଫନି ଫାଇଲିନ୍ ସବୁ ଆମେ କରିସାରିଛୁ। ଏ ଜାଗାରେ ଆମେ ମଧ୍ୟ ପରିଚିତ। ଆଉ ଆମେ ଆଦେଶ ଅପେକ୍ଷା କରିଛୁ ଆମର ଟିମ୍ କମାଣ୍ଡର ଚନ୍ଦ୍ରେଶ୍ୱର ପ୍ରସାଦ ସାର୍ଙ୍କର। ତାଙ୍କର ଯେଉଁଭଳି ଆଦେଶ ମିଳିବ, ଆମେ ସେଇ ହିସାବରେ କାମ କରିବୁ।
मेरा एक्चुअली थर्ड बटालियन जो टीम आई है जगतसिंहपुर में, यहाँ पर टोटल 25 आदमी आए हैं। मेन टारगेट हम लोगों का है कि लोगों को कैसे सेव कर सकें। तो यहाँ पर डिस्ट्रिक्ट एडमिनिस्ट्रेशन द्वारा आइडेंटिफाई किया जाएगा कि कौन सा एरिया सबसे ज़्यादा इफेक्टेड है। उस एरिया में जाके वहाँ के लोगों को अवेयर करेंगे कि बुलबुल साइक्लोन आ रही है, इससे आपको क्या नुकसान होगा यहाँ रहने से। उस एरिया को इवैक्यूएट करेंगे और उसको सेफ जगह पर ले जाएंगे। और ड्यूरिंग साइक्लोन अगर उस स्थिति में भी अगर किस प्रकार की विपदा आती है तो उसमें भी हम लोग सहयोग करने के लिए तैयार हैं।
बारिश होगा, हेवी रेनफॉल होगा तो वाटर लॉगिंग होगा, ये ऐसा कैसे आप
जहाँ वाटर लॉगिंग की स्थिति है, वाटर लॉगिंग अगर वहाँ पर ज़्यादा लोगों के अनसेफ जगह पर होगा कि लोगों के लिए अनसेफ है, वहाँ वाटर लॉगिंग में जाके भी वहाँ को लोगों को अपने इक्विपमेंट के द्वारा, बोट और के द्वारा हम सेफ जगह पहुँचा देंगे।
हमारा मेन मकसद है कि प्री डिप्लॉयमेंट का है। पहले से हम थोड़ा लोगों को अलर्ट करेंगे, उसके बारे में बताएंगे। इससे क्या है, मिटिगेशन और मिनिमाइज हमारा जो एनडीआरएफ का मोटो जो है उसको हासिल करने के लिए हमारा प्रयास रहेगा। Thank you.
ଯାହା ଶୁଣୁଥିଲେ କି ସବୁଠାରୁ ଗୋଟେ ବଡ଼ କଥା ହେଉଛି ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯେଉଁ ମୁଖ୍ୟ ଲକ୍ଷ୍ୟ ହେଉଛି ମିଟିଗେସନ୍ ଆଉ ମିନିମାଇଜ୍, କିଭଳି ଭାବେ ଯେଉଁ କ୍ଷତି ହେବ ତାକୁ କିଭଳି ଭାବେ କମ୍ କ୍ଷତି କରିବା, ଅର୍ଥାତ୍ ଜିରୋ କାଜୁଆଲିଟି, ଏବଂ ତାକୁ କିଭଳି ଭାବେ ମୁକାବିଲା କରିବା, ଯେଉଁ ବାତ୍ୟା ପୂର୍ବରୁ ପ୍ରସ୍ତୁତି କରିବା, ସେଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ସେଥିପାଇଁ ଯେଉଁ ରହିଛନ୍ତି ଏନ୍ଡିଆର୍ଏଫ୍ ଟିମ୍ ସଦା ସଦା ପ୍ରସ୍ତୁତ ଅଛନ୍ତି। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ବିଶେଷ ଭାବରେ ଦେଖିବାକୁ ମିଳିବ ନାହିଁ। ତଥାପି ଗୋପାଳପୁର ସମୁଦ୍ର ଅଶାନ୍ତ ଥିବା ଦେଖିବାକୁ ମିଳୁଛି। ଆଜି ଭୋରରୁ ପାଗ କୋହଲା ରହିଥିବା ବେଳେ ସମୁଦ୍ରରେ ଉଚ୍ଚ ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ କିଭଳି ରହିଛି ଗୋପାଳପୁର ସମୁଦ୍ରରେ ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ନଥିବା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଆଜି ସକାଳୁ ମଧ୍ୟ କୋହଳିଆ ପାଗ ସାଙ୍ଗ ରହିଥିବା ସାଙ୍ଗକୁ ଯଦି ଗୋପାଳପୁର ସମୁଦ୍ର କଥା କହିବା, ଗୋପାଳପୁର ସମୁଦ୍ର ମଧ୍ୟ ସାମାନ୍ୟତମ ଅଶାନ୍ତ ରହିଛି। କାରଣ ପୂର୍ବରୁ ଯେଉଁ ମାତ୍ରାରେ ଲହଡ଼ି ଭାଙ୍ଗୁଥିଲା ସମୁଦ୍ର, କିନ୍ତୁ ଆଜି ତାଠୁ ଅଧିକ ଭାଙ୍ଗିଛି ଏବଂ ପାଖାପାଖି 100 ମିଟର ପାଖାପାଖି ଆସିଛି, ସମୁଦ୍ର ପାଖେଇ ଆସିଛି। କହିବାକୁ ଗଲେ ଆମେ ବର୍ତ୍ତମାନ ଅଛୁ ଗୋପାଳପୁର ସମୁଦ୍ରରେ ଅଛୁ, ଆମ ସହିତ କିଛି ବାସିନ୍ଦା ଅଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ତ ଦେଖୁଛନ୍ତି ସମୁଦ୍ରର ଅବସ୍ଥା କେମିତି ଅଛି, ପୂର୍ବରୁ ଅନ୍ୟ ଦିନ ମାନେ କେମିତି ଥିଲା?
ଆଜ୍ଞା, ପୂର୍ବେ ପୁରା ସମତଳ ଥିଲା। ଏବେ ବର୍ତ୍ତମାନ ଯେଉଁ ଲହଡ଼ି ଆସୁଛି, ମଝିରେ ଖାଲ ଖାଲି ହେଇକି ଯାଉଛି। ମାନେ ଆମ ଯେଉଁ ଆଶଙ୍କା ଅଛି, ଏ ଆମର 10 ତାରିଖ ଭିତରେ ଏଇଠି ବନ୍ୟା ବାତ୍ୟା ହେବାର ସମ୍ଭାବନା ଅଛି।
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ଆଜି ଆସିଥିଲେ ଗୋପାଳପୁର, ପୂର୍ବ ଦିନ ଆସିଥିଲେ, ଏବେ ଚେଞ୍ଜେସ୍ କେମିତି?
ଆଗଠୁ ଟିକେ ଚେଞ୍ଜ ହେଇଛି, ଆଗକୁ ଆସିଛି ଆଜ୍ଞା, ଆଗଠୁ ବହୁତ ଆଗକୁ ଆସିଛି ଆଗଠୁ।
ଭୟ ଲାଗୁଛି?
ହଁ, ଟିକେ ଭୟ ଲାଗୁଛି, ଟିକେ ଏଇଟା ଲାଗୁଛି।
ଆପଣ କ'ଣ କହିବେ, କୋଉଠି ବାସିନ୍ଦା ଆଉ ଆଜି ଆସିଛନ୍ତି ଗୋପାଳପୁର?
ମୁଁ ଆସିଛି ଆଜ୍ଞା ଛତ୍ରପୁରରୁ। ଆଜି ପୂର୍ବ ଦିନ ଅପେକ୍ଷା ଆଜି ସମୁଦ୍ର ଲହଡ଼ି ଟିକେ ଅଧିକ ହେବା ପାଇଁ ସମ୍ଭାବନା ଦେଖାଯାଉଛି।
ଭୟଭୀତ ଅଛନ୍ତି କି ଯେଭଳି ଭାବେ?
ବହୁତ ଭୟଭୀତ, ବାତ୍ୟା ଇଏର ଭୟଭୀତ ହେବା ପାଇଁ ସମସ୍ତଙ୍କର ଆଶଙ୍କା ଅଛି।
ସମୁଦ୍ର ବହୁତ ଅଶାନ୍ତି ଅଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେମିତି ବାତ୍ୟାଟା ଆମର ଗଞ୍ଜାମ ଜିଲ୍ଲାରେ ପ୍ରଭାବିତ ନ ହେଉ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ବୁଲବୁଲର ମୁକାବିଲା ପାଇଁ ଯାଜପୁରରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ପାଣିକୋଇଲି ପୋଲିସ ମୁଖ୍ୟାଳୟରେ ପହଞ୍ଚିଛି 25 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଏହି ଟିମ୍ରେ ଅଛନ୍ତି ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟରଙ୍କ ସମେତ 23 ଜଣ ଯବାନ। ସନ୍ଧ୍ୟାରେ ଜିଲ୍ଲାର ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳକୁ ଯିବ ଏହି ଟିମ୍। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ଏନ୍ଡିଆର୍ଏଫ୍ ଟିମ୍ର କିଭଳି ପ୍ରସ୍ତୁତି ରହିଛି, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ସମ୍ଭାବ୍ୟ ବାତ୍ୟା ବୁଲବୁଲର ମୁକାବିଲା ପାଇଁ ଯାଜପୁରରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ଏ ଟିମ୍ରେ ଅଛନ୍ତି 25 ଜଣ ସଦସ୍ୟ ଏବଂ ଅଧିକାରୀ। ଆମ ସହିତ ଅଛନ୍ତି ଅଧିକାରୀ ଏବଂ ଟିମ୍। ଆମେ ପଚାରି ବୁଝିବା କିଭଳି ସେମାନେ ପ୍ରସ୍ତୁତି ଚଳେଇଛନ୍ତି ଏବଂ ବାତ୍ୟାର ମୁକାବିଲା ପାଇଁ କିଭଳି ସେମାନେ ସଜାଗ ଅଛନ୍ତି।
जैसे कि है कि हम लोग जैसे यहाँ पे पहुँचे तो हमारे जो है मीटिंग जो है डिस्ट्रिक्ट एडमिनिस्ट्रेशन के साथ में हुआ। तो यहाँ भी जिस भी टाइप का यहाँ पे इंसिडेंट या कोई भी कंटीजेंसी होता है तो हमारी टीम जो है हर एक कंटीजेंसी का मुकाबला करने के लिए बिल्कुल सक्षम है। अगर ये फ्लड आता है तो हमारे पास सारे इक्विपमेंट हैं, हमारे पास सारे वेल ट्रेंड एनडीआरएफ के पर्सनल हैं। और अगर कुछ भी मतलब किसी भी टाइप का कोई भी कंटीजेंसी, कोई भी हैपनिंग होता है, ये बढ़ चढ़ के जो है ताकि ऐसा कुछ करे ताकि कुछ भी ऐसा हैपनिंग ना हो, वो सक्षम है, बिल्कुल तैयार है, एकदम बिल्कुल मतलब कम्प्लीटली फुल्ली मोटिवेटेड है।
आपका जो टीम है उसका एक्सपीरियंस कैसा रहा? विगत दिन में कैसा एक्सपीरियंस है आप लोग?
विगत दिनों में जो भी चैलेंजिंग मिला, जो भी मिला, वो जो है पूरा बढ़ चढ़ के किया और जो है उसका जिसका परिणाम जो है लास्ट दिनों जो फनी आया तो उसमें बढ़ चढ़ के हमारी टीम ने हिस्सा लिया था। कुछ भी ऐसा कैजुअलिटी नहीं हुई। ये जो है अच्छे वर्क जो है टीम कोऑर्डिनेशन को ये दर्शाता है, जो है वेल ट्रेंड को ये दर्शाता है।
ଦେଖନ୍ତୁ, ଆମ ସାଙ୍ଗରେ ବି ତାଙ୍କର ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର। ତାଙ୍କୁ ପଚାରିବା, ଭାଇ, କେମିତି କ'ଣ ଆପଣ ପ୍ରିପେୟାର୍ଡ ଅଛନ୍ତି ଟିମ୍କୁ ନେଇ?
Life buoy, life jacket, OBM, boat ବଗେରା ରହିଛି ଲୋକଙ୍କୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରିବୁ। ଆପଣମାନେ ବି ଜଣାଇବାକୁ ଯଦି ଚେଷ୍ଟା କରୁଛନ୍ତି, ନ୍ୟୁଜ୍ ଦ୍ୱାରା ଦେଖୁଥିବେ, ସେମାନେ ଯେମିତି ଆଗରୁ ବାହାରକୁ ଆସିଯାଇଥିବେ, ଯେଉଁମାନେ ରହିଯାଇଥିବେ ତାଙ୍କୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଆମ ସାଙ୍ଗରେ ବି ମଧ୍ୟ ଏନ୍ଡିଆର୍ଏଫ୍ର ସବୁ ଯବାନ ମାନେ ମଧ୍ୟ ତୟାର ଅଛନ୍ତି। ଅଧିକାରୀଙ୍କ ସହିତ ଯବାନମାନଙ୍କୁ ମଧ୍ୟ ପଚାରିବା କିଭଳି ଭାବରେ ସେମାନେ ପ୍ରସ୍ତୁତ ଅଛନ୍ତି। आप कैसे प्रस्तुत है उसका मुकाबला करने के लिए?
हम लोग किसी भी तरह कोई भी प्रॉब्लम आता है, हम लोग रेडी है। हमारे अधिकारी जो भी आदेश देगा, हम उसके लिए।
ବାତ୍ୟା ବୁଲବୁଲକୁ ନେଇ କେନ୍ଦ୍ରାପଡ଼ାରେ ଆତଙ୍କିତ ଚାଷୀ।
ଜିଲ୍ଲାରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ସହିତ ପବନ ଯୋଗୁଁ ଧାନ ଚାଷ ପ୍ରତି ଦେଖାଦେଇଛି ବିପଦ। ବର୍ଷକର ଅମଳ ନଷ୍ଟ ହେବା ନେଇ ଦେଖାଦେଇଛି ଆଶଙ୍କା। ବର୍ଷା ସହିତ ପବନ ହେଲେ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇପାରେ ବୋଲି ଆଶଙ୍କା ରହିଛି। କେନ୍ଦ୍ରାପଡ଼ାର ମୁଖ୍ୟ ଫସଲ ଧାନ ହୋଇଥିବା ବେଳେ ଏବେ ବୁଲବୁଲ ବିପଦ ଯୋଗୁଁ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି ଚାଷୀଙ୍କ ଭବିଷ୍ୟତ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ସମ୍ଭାବ୍ୟ ବାତ୍ୟା ବୁଲବୁଲ, ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ରହିବ, ଯାହାଫଳରେ କି ଏବେ କେନ୍ଦ୍ରାପଡ଼ା ସମେତ ଯେଉଁ ରହିଛି ତଟବର୍ତ୍ତୀ ଅଞ୍ଚଳ ସମସ୍ତେ ଚିନ୍ତାରେ ଅଛନ୍ତି ଜନସାଧାରଣ। ସେପଟେ ଯଦି କହିବା ମୁଖ୍ୟ ପ୍ରସଙ୍ଗ ଯଦି ଦେଖିବା, ନଷ୍ଟ ଅଧିକ ଯେଉଁଟା ଆଶା କରାଯାଉଛି ଯେଉଁଟା ଅଧିକା ନଷ୍ଟ ହେବ। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ ଫସଲ, ତେଣୁକରି ସେଥିପାଇଁ ଯେଉଁ ରହିଛନ୍ତି ଚାଷୀ ରହିଛନ୍ତି ସେମାନେ ବର୍ତ୍ତମାନ ଚିନ୍ତାରେ, କାରଣ ବର୍ଷା ଆରମ୍ଭରୁ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଧାନ ଗଛ ଗୁଡ଼ିକ ଶୋଇ ପଡ଼ିଲାଣି। ସେପଟେ ଯଦି କହିବା ପୁଣି ପବନ ଅଛି, ପବନର ବେଗ ମଧ୍ୟ ବଢ଼ିବ, ବର୍ଷା ମଧ୍ୟ 2 ଦିନ ଧରିକି ପ୍ରବଳ ବର୍ଷିବ। ତେଣୁକରି ଆମେ ଅଛୁ କୁଶିଆପାଳ ପଞ୍ଚାୟତରେ ଅଛୁ, ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ପଚାରିବା କିଭଳି ଭାବରେ ସେ ଧାନକୁ ସଂଗ୍ରହ କରିପାରିବେ କି ସୁରକ୍ଷିତ ରଖିପାରିବେ। କ'ଣ କହିବେ, କେତେ ଜମି ଚାଷ କରିଥିଲେ?
ଆଜ୍ଞା, 2 ଏକର ଚାଷ କରିଛି, ଲୋନ୍ ମୋନ୍ ଆଣି ଚାଷ କରିଛି। ନା ଧାନ ପରିସ୍ଥିତି ଏଇକା ଖରାପ। ଯେଉଁ ମେଘ ହେଲାଣି, ଯେଉଁ ଝିପିଝିପି ବର୍ଷାରେ ମୋ ଧାନ ସବୁ ଶୋଇ ପଡ଼ିଲାଣି, ଅଗପଚା ଦେଇ ସାରିଲାଣି, କେଉଁଠି ଆଉ ଫୁଲ ଉଡ଼ଉଛି। କିନ୍ତୁ କେମିତି ଅମଳ କରିବୁ ଆମେ ଜାଣିପାରୁନୁ। ବହୁତ ନଷ୍ଟ ହେବାର ଆଶଙ୍କା ବହୁତ ଅଛି, ବହୁତ ମାନେ 100% ବି 90% ନଷ୍ଟ ହେବ ଆମେ।
ନିହାତି ଭାବେ ଯଦି କହିବା ସରକାର 2 ଦିନ ପୂର୍ବରୁ ମଧ୍ୟ ସତର୍କ ସୂଚନା ଦେଇଥିଲେ ଯେ କି ଧାନ ଯେଉଁ ବିଲରେ ଥିଲା କାଟି ନେବା ପାଇଁ।
ଆମର ତ ଧାନ ଆଜ୍ଞା ବର୍ତ୍ତମାନ ଅଧା ଧାନ ପାଚିନି, ଅଧା ପାଚିଛି, ଅଧା ବି ପାଚିନି, କିଏ ବି ଥୋଡ଼ ବି ବାହାରୁଛି। ବାହାରିଲା ପରେ ଏବେ ଯେଉଁ ଅଳ୍ପ ବର୍ଷାରେ ଅଳ୍ପ ପବନ ଯେତିକି ମାନେ ଧାନ ଶୋଇଗଲାଣି, ଆହୁରି ମଧ୍ୟ ବର୍ଷା ଜୋର ବଢ଼ିବ, ଯଦି ପବନ ଜୋର ବେଗ ବଢ଼ିବ, ଧାନ ଟୋଟାଲ ନଷ୍ଟ ହୋଇଯିବ। ଆମେମାନେ ତ ଯେଉଁ ଚାଷୀ ମୂଲିଆ ଲୋକ, ଆମର କେଉଁଠି ସୁଧି ଆଣିକି କେଉଁଠି କର୍ଜ ଆଣିକି ଆମେ ଧାନ ଚାଷ କରିଛୁ। ତାପରେ ଯଦି ଧାନ ଶୋଇଯାଏ, ସରକାର କିଛି ସାହାଯ୍ୟ ବି ମିଳିନି, ଆମେ ତ କର୍ଜ କରିକି ଆଣି କରିଛୁ। ଯଦି ଶୋଇକି ଧାନ ନଷ୍ଟ ହୋଇଯାଏ, ଆମେ ତାପରେ କ'ଣ କରିବୁ? ସରକାର ତ ଆମ କଥା ବୁଝିଲେ ବୁଝିବେ, ନଚେତ ଆମେ କିଏ ଯାଇ ରାଜରାସ୍ତାରେ ବସିବ, କିଏ ସୋସାଇଟି କରିବ, ଏମିତି ସବୁ କରିବେ ଆଉ କ'ଣ।
ଏବେ କେତେ ବିଲ ଚାଷ କରିଥିଲେ ଏବଂ କ'ଣ?
ଆଜ୍ଞା, ମୋର 1 ଏକର କୁଶିଆପାଳ ପଞ୍ଚାୟତ ବାଲିପାଟଣା ଗ୍ରାମ।
କେତେ ଚାଷ କରିଥିଲେ?
ଏଇ 1 ଏକର। ଆଉ ସମ୍ପୂର୍ଣ୍ଣ ଫନିରେ ତ ଯାହା ଗଲା ଗଲା, ମୁଗ ବି ନଷ୍ଟ ହେଇଗଲା। ଆଉ ଧାନ ଚାଷରେ ବି ଲୋନ୍ ଫୋନ୍ ଧାର କରଜ କରି କରିଛୁ। ଇଏ ଅଧା ପଚା ହେଇଛି, କାହାର ବାହାରୁଛି ସମ୍ପୂର୍ଣ୍ଣ ପାଣିରେ।
ବୁଲବୁଲକୁ ନେଇ ବାଲେଶ୍ୱରରେ ହାଇ ଆଲର୍ଟ। ବୁଲବୁଲ ପ୍ରଭାବରେ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଝିପିଝିପି ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ କିଛିଟା ବଢ଼ିଛି। ପ୍ରବଳ ବର୍ଷା ସାଙ୍ଗକୁ ପବନର ବେଗ 70ରୁ 80 କିଲୋମିଟର ବୋହିବାକୁ ନେଇ ପ୍ରଶାସନ ସତର୍କତା ଜାରି କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଚାନ୍ଦିପୁର ବେଳାଭୂମିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ବାତ୍ୟା ବୁଲବୁଲର ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି। ଯଦି ଦେଖିବା, ସକାଳଠୁ ମେଘୁଆ ପାଗ ରହିଛି ଆଉ ସମୟାନୁକ୍ରମରେ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି। ଯଦି ବା ବର୍ତ୍ତମାନ ଟିକେ ବର୍ଷା କମିଛି, ପୁଣି ବର୍ଷା ଲଗାତାର ଭାବରେ ହେଉଛି। ବର୍ତ୍ତମାନ ଆମେ ଚାନ୍ଦିପୁର ବେଳାଭୂମିରେ ଅଛୁ। ଏଠି ମଧ୍ୟ ସ୍ଥିତି ଯଦି ଦେଖିବା, ଯୋଉ ରହିଛନ୍ତି ଯୋଉ ସମୁଦ୍ରର ଯୋଉ ସାଧାରଣ ସବୁଦିନ ଅବସ୍ଥା ରହିଥାଏ, ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଉଚ୍ଚ ଉଚ୍ଚ ଢେଉ ଦେଖିବାକୁ ମିଳୁଛି, ସମୁଦ୍ରର ଗର୍ଜନ ମଧ୍ୟ ଶୁଣିବାକୁ ମିଳୁଛି। ଯଦି ବା ପବନ ଯୋଉଭଳି ଆଶା କରାଯାଉଛି ଯେ ସନ୍ଧ୍ୟା ପରେ ପବନ ବଢିବ, ବର୍ତ୍ତମାନ କିନ୍ତୁ ସେଭଳି ପବନ ନାହିଁ। ଯଦି କହିବାକୁ ଗଲେ ଯେ ପୁରା ବର୍ତ୍ତମାନ ପବନ ବନ୍ଦ ହେଇଯାଇଛି, କିନ୍ତୁ ଏଇ ଯୋଉ ଢେଉର ଯୋଉ ରହିଛି ଉଚ୍ଚତା ରହିଛି, ଧୀରେ ଧୀରେ ଦେଖିବାକୁ ମିଳୁଛି ଯେ ଉଚ୍ଚ ଉଚ୍ଚର ଢେଉ କୂଳ ଆଡକୁ ଆସୁଛି। ଆଉ ସାଧାରଣତଃ ଚାନ୍ଦିପୁର ବେଳାଭୂମି ଦେଖିଲେ ଶାନ୍ତ ବେଳାଭୂମି ଭାବରେ ଦେଖାଯାଏ, କାରଣ ଏଠି ଏଭଳି ଭାବରେ ଉଚ୍ଚ ଉଚ୍ଚ ଢେଉ ଆସେ ନାହିଁ ବା ସମୁଦ୍ର ଅଶାନ୍ତର ଦେଖିବାକୁ ମିଳେ ନାହିଁ। କିନ୍ତୁ ଟିକେ ପରିସ୍ଥିତି ଓଲଟା ହେଇଛି। ଟିକେ ଆମେ ସେ କଥା ହେବା, ଯୋଉ ପର୍ଯ୍ୟଟକ ଆସିଥିଲେ। आप कहाँ से आए थे और अभी ये जो बुलबुल है जो आ रहा है साइक्लोन, आप उसके बारे में कुछ मालूम है आपको?
मैं छत्तीसगढ़ रायपुर से हूँ। यहाँ मैरिज फंक्शन में आ रखा हूँ और यहाँ देख रहा हूँ शासन और प्रशासन की तरफ से बहुत अच्छा व्यवस्था है और लग रहा है कि बहुत जल्दी तूफान आ सकता है यहाँ।
आपको बुलबुल के बारे में कुछ पहले जानकारी थी जी ऐसे आने वाला है?
था न्यूज में।
और बालेश्वर इफेक्ट होने वाला है?
हाँ, पता था मुझे, उसके बाद भी आया हूँ मैं हाँ, देखने के लिए आया हूँ।
देखने के लिए। ठीक है। जो କହୁଥିଲେ କି ଯୋଉ ସୂଚନା ଅଛି କିନ୍ତୁ ପରିବର୍ତ୍ତନ ଦେଖୁଛନ୍ତି। ସାର୍, थोड़ा बात करेंगे, कैसा देख रहे हैं, कैसा क्लाइमेट कैसा आपको लग रहा है?
ହଁ ଭାଇ, କୁହନ୍ତୁ। କ୍ଲାଇମେଟ ତ ଡଲ କ୍ଲାଇମେଟ ଅଛି, ଆଉ ତାପରେ ପାଗର କିଛି ଜଣା ପଡୁନି, ମାନେ କେମିତିଆ କଣ ଆସିଯିବ। ସେଇପାଇଁ ଟିକେ ସତର୍କତା ହିଁ ମେନ୍ ଜିନିଷ ଅଛି।
ବାଲେଶ୍ୱର କଥା ଯଦି ଦେଖିବା, ଏଠି ପବନ 70ରୁ 80 କିଲୋମିଟର ବେଗରେ ହେବ ବୋଲି ଯାହା ସୂଚନା ମିଳୁଛି। ଆସନ୍ତା ଆଜି ରାତିଠୁ ପବନର ବେଗ ମଧ୍ୟ ବଢିପାରେ। ତ ଆପଣ ଭାବୁଛନ୍ତି କେମିତି କଣ ଟିକେ ସୁରକ୍ଷା ବ୍ୟବସ୍ଥା, ଆପଣ ଯେହେତୁ ଦୂରରୁ ଆସିଛନ୍ତି, ତ ଏଠି
ମୁଁ ଦୂରରୁ ଆସୁନି ଆଜ୍ଞା, ମୁଁ ଏଇଠି ବାଲେଶ୍ୱରର ଲୋକ। ଆଉ ପ୍ରଶାସନର ବି ଏଠି ବହୁତ ସୁବିଧା କରୁଛନ୍ତି। ଆଉ ତାପରେ
ଯଦି ଚାନ୍ଦିପୁର ବେଳାଭୂମି କଥା କହିବେ, ଆପଣ ବାଲେଶ୍ୱର ଲୋକ, ପୂର୍ବରୁ ବି ଚାନ୍ଦିପୁର ବହୁତ ଥର ଆସିଥିବେ, ତ ସମୁଦ୍ରର ଟିକେ ପରିବର୍ତ୍ତନ ଲାଗୁନି ଆପଣଙ୍କୁ?
ହଁ, ପରିବର୍ତ୍ତନ ତ ଅଛି, ବହୁତ ପରିବର୍ତ୍ତନ ଅଛି। ଆମର ବାଲେଶ୍ୱରରେ କଣ ଅଛି କି ନିୟମରୁ ପାଣି ଢେଉ ଯେ ଆସୁଛି ଆଉ ଯାଉଛି। ଆଉ ତାପରେ ଏବେ ଯେମିତିକା ଜଣା ପଡୁଛି, ବହୁତ ସ୍ପିଡରୁ ସେଇଟା ମାରି ପକଉଛି ଆମର ଏପଟେ ବାଲେଶ୍ୱର ଚାନ୍ଦିପୁର ଆଡ଼କୁ।
ନିଶ୍ଚିତ ଭାବରେ ଯେଭଳି କହୁଥିଲେ ଯେ ସ୍ଥାନୀୟ ଲୋକ ମଧ୍ୟ ଅନୁଭବ କରୁଛନ୍ତି ଯେ ସମୁଦ୍ରର କୋଉଠି ନା କୋଉଠି ଗୋଟେ ଯୋଉ ସାଧାରଣତଃ ଶାନ୍ତ ସମୁଦ୍ର ଯୋଉ ଚାନ୍ଦିପୁର ଦେଖାଯାଏ, ଯଦି ରହିଥାଏ ଯୋଉ ଶାନ୍ତ ପରିସ୍ଥିତି ରହିଥାଏ, କିନ୍ତୁ ଟିକେ ନା ଟିକେ ପରିବର୍ତ୍ତନ ହଉଛି। ଭାଇ, ଆପଣ ଏଠି ସ୍ଥାନୀୟ ଲୋକ, ସମୁଦ୍ରକୁ ଡେଲି ଦେଖୁଛନ୍ତି, କଣ ଆଜି କଣ ଆପଣଙ୍କୁ ପରିବର୍ତ୍ତନ ଲାଗୁଛି ପାଗ ଆଉ ଏଇ ସମୁଦ୍ର ରୂପକୁ?
ଆଜ୍ଞା, ତ ସବୁବେଳେ ତ ରହିକି ସେମିତି ପାଣି ଆସେ ଯେ ଛାଡ଼ି ଯାଇଛି। ତାପରେ ଆଜି ତ ସବୁବେଳେ ମାନେ ପବନର ଖାଲି ବୋହି ଆସୁଛୁ, ଏକଦମ ପୁରା ଏକଦମ ଢେଉ ଚଢି ବସୁଛୁ। ଏମିତି କେବେଠୁ ଏମିତି ପାଗ ରୁହେନି।
ଭୟଭୀତ ଅଛନ୍ତି କି? ଯେହେତୁ ରାତିରେ ମଧ୍ୟ ପବନ ଆହୁରି ବଢିବ କୁହାଯାଉଛି, ଟିକେ ଭୟଭୀତ ଅଛନ୍ତି କି?
ବହୁତ ଭୟ ଲାଗୁଛି ଆଜ୍ଞା। ଏମିତି ତ କେଇ ଦିନ ହୁଏନି, ଆଉ ଏଇ ତ ହଉଛି। ଆଉ ଏଇରକମ ତ ପୁରା ଏକଦମ ପାଣି ଉପର ଉଚର ଉଚର ପୁରା ଏକଦମ ଟେକି ଆସୁଛି।
ନିଶ୍ଚିତ ସମୁଦ୍ରର ଗୋଟେ ପରିବର୍ତ୍ତନ ଅଛି, ଯାହାକୁ ଲୋକମାନେ ମଧ୍ୟ ଅନୁଭବ କରିପାରୁଛନ୍ତି। ଆଉ ଯଦି କହିବା ବର୍ତ୍ତମାନ ପବନର ସେମିତି ସ୍ଥିତି ନାହିଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ପରିବର୍ତ୍ତନ ହେବ, ଯାହା ସୂଚନା ମିଳୁଛି ଯେ ରାତିରେ ଆହୁରି ଅଧିକ ପବନର ବେଗ ମଧ୍ୟ ବଢିବ। ଯଦି ବା ଦେଖିବା ଜିଲ୍ଲା ପ୍ରଶାସନ କଥା ଯଦି କହିବା, ଓଡ୍ରାଫ, ଏନଡିଆରଏଫ ଟିମ୍ ସମସ୍ତଙ୍କୁ ପ୍ରସ୍ତୁତ କରାଯାଇଛି। ବାଲିଆପାଳ, ଭୋଗରାଇ ଏବଂ ବାଲେଶ୍ୱର ତିନୋଟି ଜାଗାରେ ଓଡ୍ରାଫର ତିନୋଟି ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। 24 ଘଣ୍ଟିଆ ଏମର୍ଜେନ୍ସି ଅଫିସ ଖୋଲାଯାଇଛି। 24 ଘଣ୍ଟିଆ ଯୋଉ ରହିଛନ୍ତି, ଯୋଉ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି କାର୍ଯ୍ୟାଳୟରେ। ଆଉ ସମସ୍ତଙ୍କର ଛୁଟି ମଧ୍ୟ କାଲି ସରକାରୀ ଅଫିସରଙ୍କ ଛୁଟି କ୍ୟାନସେଲ କରିଦିଆଯାଇଛି। ତା ସହିତ ଆସନ୍ତାକାଲି ସ୍କୁଲ ଏବଂ ଅଙ୍ଗନବାଡି ଏଠି ମଧ୍ୟ ଯୋଉ ରହିଛି ସ୍କୁଲ ଅଙ୍ଗନବାଡି, ତାଙ୍କର ପିଲାମାନଙ୍କୁ ଛୁଟି ଘୋଷଣା କରାଯାଇଛି। ଏବଂ ତା ସହିତ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି ଯଦି ଆବଶ୍ୟକ ପଡେ ରାତିରେ ମଧ୍ୟ ଯୋଉ ତଳିଆ ଅଞ୍ଚଳ ଲୋକ, ସମୁଦ୍ର କୂଳିଆ ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରି ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯିବ। ତେଣୁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି ଏବଂ ପ୍ରଭାବ ଯଦି ଦେଖିବା ତ ଏଇ ଯୋଉ ବୁଲବୁଲର ପ୍ରଭାବ ତାହା ମଧ୍ୟ ପରିଲକ୍ଷିତ ହେଲାଣି ବାଲେଶ୍ୱରରେ। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ବୁଲବୁଲକୁ ନେଇ ଲଗାତାର ଆପଣମାନେ ଅପଡେଟ୍ ଦେଖିପାରିବେ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି। ଯଦି ଆପଣମାନେ ବୁଲବୁଲକୁ ନେଇକରି କିଛି ଅଧିକ ଖବର ଦେଖିବା ପାଇଁ ଚାହୁଁଛନ୍ତି ବା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ news18odia.com। ଆମର ଫେସବୁକ୍ ପେଜ୍ କହି ରଖୁଛୁ ନ୍ୟୁଜ୍ 18 ଓଡ଼ିଆ। ଆମର ଟ୍ୱିଟର ହ୍ୟାଣ୍ଡେଲ ହେଲା @news18Odia, YouTube ଚ୍ୟାନେଲ ହେଲା ନ୍ୟୁଜ୍ 18 ଓଡ଼ିଆ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।